ଓଡ଼ିଶା ଯାତ୍ରୀ ଆପ୍ ଡାଉନଲୋଡ୍ କରିକି ଗୋଟେ ଅଟୋ ରିକ୍ସାକୁ ବୁକିଂ କରୁଛି। ଦେଖିବା ଏଇ ଅଟୋ ରିକ୍ସା କେତେ ସମୟ ଭିତରେ ଆସିକି ମୋ ପାଖରେ ପହଞ୍ଚୁଛି। ଏବଂ ମୁଁ ବୁକିଂ କରିଛି ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁଠି ରହିଛି, ମୋ ଭୁବନେଶ୍ୱର ଲେଖା ହେଇଛି, ସେଇଠି ମୁଁ ରହିଛି। ଏବଂ ମୁଁ ବୁକିଂ କରିଛି ଏଠାରୁ ମୋତେ ନେଇକି ଏଜି ଛକ ପାଖରେ ଯେଉଁ ଏଜି ଅଫିସ୍ ରହିଛି ସେଠି ଛାଡ଼ିବା ପାଇଁ। ଦେଖିବା ଅଟୋଟି କେତେ ସମୟ ଭିତରେ ଆସିକି ପହଞ୍ଚୁଛି ମୋ ପାଖରେ।
ନିରଞ୍ଜନ ରେଡ୍ଡି, ଆପଣ ଯାତ୍ରୀ ବୁକିଂ କରିଥିଲେ?
ହଁ।
ଓଟିପିଟା ସାର୍?
ଓଟିପିଟା 7068। ମୁଁ ବୁକିଂ କରିଥିବା ଅଟୋଟି ମୋ ପାଖରେ ଆସିକି ପହଞ୍ଚି ସାରିଛି। ଏବଂ ଅଟୋ ପହଞ୍ଚିବା ପରେ ମୋ ନାଁ ପଚାରିଲେ, ନିରଞ୍ଜନ ରେଡ୍ଡି କି? ମୁଁ କହିଲି ହଁ, ମୁଁ ଉତ୍ତର ଦେଇଥିଲି ହଁ, ମୁଁ ନିରଞ୍ଜନ ରେଡ୍ଡି। ଏବଂ ମୋତେ ସିଏ OTP ମାଗି ମଧ୍ୟ ଦେଇଥିଲେ। ମୁଁ OTP ମଧ୍ୟ ଦେଇସାରିଛି, ସେୟାର କରିସାରିଛି ଏବଂ ଅଟୋରେ ବସିକି ଏଜି ଛକ ମୋର ଯିବାର ରହି। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଏଜି ଛକ ସାମ୍ନା ବା ଏଜି ଅଫିସ, ଜୟଦେବ ଭବନ ସାମ୍ନାରେ ପହଞ୍ଚିଗଲି। ମୁଁ ଯାହା ଯେଉଁଠି ବୁକିଂ କରିଥିଲି ଯେଉଁ ଓଡ଼ିଶା ଯାତ୍ରୀ ଆପ୍ ମାଧ୍ୟମରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏଇ ଏଜି ଛକ ପର୍ଯ୍ୟନ୍ତ ବୁକିଂ କରିଥିଲି, ଅଟୋଟି ଆସି ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛି। କଥାଟି ହେଉଛି, ଏଇ ଯେଉଁ ଓଡ଼ିଶା ଯାତ୍ରୀ ଆପ୍ ଯାତ୍ରୀମାନଙ୍କ ସୁବିଧା ପାଇଁ ନା ଚାଳକମାନଙ୍କ ସୁବିଧା ପାଇଁ? ଏଇ ଓଡ଼ିଶା ଯାତ୍ରୀ ଆପ୍ଟି ବ୍ୟବହାର କଲେ ଯାତ୍ରୀଟି କ'ଣ ସୁବିଧା ପାଇପାରିବ ଏବଂ ଚାଳକ କ'ଣ ସୁବିଧା ପାଇପାରିବ? ଏବଂ ମୁଁ ଯେଉଁ ଆସିଲି ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏଜି ଛକ ପର୍ଯ୍ୟନ୍ତ କେତେ ଟଙ୍କା, ଭାଇ, ମୁଁ ଯେଉଁ ଆସିଲି କେତେ ଟଙ୍କା ମୋର ଫେୟାର ହେଲା?
ଆପଣଙ୍କର ବୁକିଂ ଚାର୍ଜେସ୍ ହେଲା, ଟ୍ରିପ୍ ଫେୟାର ହେଲା 35 ଟଙ୍କା, ଆପଣଙ୍କର କିଲୋମିଟର ହେଲା 11 ଟଙ୍କା, ପର ମିନିଟ୍ ପିଛା ଆପଣଙ୍କର ରହିଲା 1.5 ଟଙ୍କା, ଟଙ୍କେ 50 ପଇସା, ଯେଉଁଟାକି ଟୋଟାଲ ଆପଣଙ୍କର ହେଇଗଲା ଏଠୁକୁ କିଲୋମିଟର ହିସାବରେ ଆପଣଙ୍କର 22 ଟଙ୍କା, ବାକି ଆପଣଙ୍କର 35 ଟଙ୍କା ହେଇଗଲା ଆପଣଙ୍କର ବେସ୍ ଫେୟାର, ଆଉ ମିନିଟ୍ ପିଛା ହିସାବରେ 3 ମିନିଟ୍ରେ ଆପଣଙ୍କର 3 ଟଙ୍କା ହେଇଗଲା। ଇଏ କରିକି ଟୋଟାଲି ଆପଣଙ୍କର 57 ପାଖାପାଖି ଆପଣଙ୍କର ରାଇଡ୍ ହେଇଗଲା।
57 ଟଙ୍କା।
ଆଜ୍ଞା।
ଦେଖନ୍ତୁ, ଯାହା ମୁଁ ବୁକିଂ କରିଥିଲି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏଜି ଛକ, ଜୟଦେବ ବିହାର ଛକ, 57 ଟଙ୍କାରେ ଆସିକି ପହଞ୍ଚିଗଲି। ଏଇ ଯେଉଁ ଆପ୍ଟି ହେଲା, ଏଇ ଆପ୍ ଜରିଆରେ କ'ଣ ଆପଣମାନେ ଲାଭବାନ ପାଇପାରିବେ?
ନିହାତି ସାର୍, ଲାଭବାନ ପାଇପାରିବୁ। ଦେଖନ୍ତୁ, ଏମିତିରେ ଆମେ ତ ବିଦେଶୀ ଆପ୍କୁ ୟୁଜ୍ କରିକି ବହୁତ କ୍ଷତି ସହିଛୁ। ଆଉ ଆଜିକା ଡେଟ୍ରେ ଯାତ୍ରୀ ଆପ୍ ଯେଉଁ ଦିନଠୁ ଆମେ ୟୁଜ୍ କଲୁଣୁ, ଆଜି ବି ୟୁଜ୍ କରିକି ବହୁତ ଖୁସି ଲାଗୁଛି। ସେଇଥିରେ ଦେଖୁଛୁ ଆମେ ବିଦେଶୀ ଆପ୍ରେ ଯେତିକି ଟଙ୍କା ଆମର ବୁକିଂ ଚାର୍ଜେସ୍ ଦେଖାଉଛି, ଦେଲା ବେଳକୁ ଆମେ ସେତିକି ପାଉନୁ। ଆପଣଙ୍କର 57 ଟଙ୍କା ଦେଖନ୍ତୁ, ଯାତ୍ରୀ ଆପ୍ ଆମକୁ ଦେଖେଇଲା, 57 ଟଙ୍କା ଆମକୁ ଦେଇଦେଲେ।
ଅର୍ଥାତ୍ 57 ଟଙ୍କା ସିଧାସଳଖ ଆପଣଙ୍କ ପକେଟକୁ ଗଲା।
ଆଜ୍ଞା, ସିଧାସଳଖ ଆମେ 57 ଟଙ୍କା ହେଇଗଲୁ।
ଯଦି ଏଇ 57 ଟଙ୍କା ଅନ୍ୟ ଆପ୍ରେ ମୁଁ ଯଦି ବୁକିଂ କରିକି ଆସିଥାନ୍ତି, ଆପଣ କେତେ ପାଆନ୍ତେ, ସେମାନେ କେତେ କମିଶନ ନିଅନ୍ତି?
57 ଟଙ୍କାରୁ ଉବେରରେ ଯଦି ଆପଣ ଆସିଥାନ୍ତେ, ତାହେଲେ ଆମର 5 ଟଙ୍କାରୁ 6 ଟଙ୍କା କମିଶନ ନେଇଯାଆନ୍ତା ଉବେର ଅଫିସ କମ୍ପାନୀ ବାଲା, ବାକି ଯାହା ରହି ଅବଶିଷ୍ଟ ବଞ୍ଚିଥାନ୍ତା ସିଏ ରହିଥାନ୍ତା ଆମ ପକେଟରେ। ତା ସହିତ ଆମର ପର ଡେ ହିସାବରେ 29 ଟଙ୍କା ସେଇଥିରୁ ହିଁ କଟିଥାନ୍ତା। ଆପଣ ଦିନକୁ ଗୋଟାଏ ରାଇଡ୍ କରନ୍ତୁ କିମ୍ବା ଦୁଇଟି ରାଇଡ୍ କରନ୍ତୁ, ଆପଣଙ୍କୁ 29 ଟଙ୍କା ପର ଡେ ଦେବାକୁ ପଡ଼ିବ ଓଲା ଉବେରରେ।
ରାଜ୍ୟ ସରକାରଙ୍କର ଯେଉଁ ତଥ୍ୟ ଦିଆଯାଇଛି ଯେ ଓଡ଼ିଶାରେ ଯେତେ ସବୁ ରାଇଡ୍, କାର୍ କୁହନ୍ତୁ କିମ୍ବା ଅଟୋ କୁହନ୍ତୁ ବା ବାଇକ୍ରେ କୁହନ୍ତୁ, ଯେଉଁ ଓଲା ଉବେର ଯାହା ସବୁ ଥିଲା, ସେଥିରେ ପାଖାପାଖି ବାର୍ଷିକ ଯଦି 200 କୋଟି ଟଙ୍କା ଆଦାୟ ହେଉଥିଲା, 40 କୋଟି ଟଙ୍କା ସେଇ ଆପ୍ ନିର୍ମାଣକାରୀ ସଂସ୍ଥା ସେମାନେ ନେଇଯାଉଥିଲେ। ଏହା କ'ଣ ସତ୍ୟ?
ନିରାଟ ସତ୍ୟ ସାର୍। ଯେହେତୁ ଦେଖନ୍ତୁ, ଆମର ଓଡ଼ିଶାରେ ଏଇ ସବୁ ଆପ୍ ଆଗରୁ କିଛି ନଥିଲା, ଏଗୁଡ଼ାକ ସବୁ ବିଦେଶୀ ଆପ୍ ଥିଲା। ଆଉ ସେଇଥିପାଇଁ ବୋଲି ଆମ ଓଡ଼ିଶାରେ ଯେଉଁ ଯାତ୍ରୀ ଆପ୍ ଏବେ ହେଇଛି, ତ ଆମର ଓଡ଼ିଶାର ପଇସା ଓଡ଼ିଶାରେ ହିଁ ରହିବ, ଆମର ବାହାରକୁ କୁଆଡ଼େ କାହାକୁ କମିଶନ ଦେବାର ନାହିଁ।
ଏଇଟା କେବଳ ଆପଣମାନଙ୍କର ଦାବି ଥିଲା ନା ରାଜ୍ୟ ସରକାର ନିଜସ୍ୱ ଚିନ୍ତାଧାରାରେ କଲେ?
ଏଇଟା ଆମର ଦାବି ବି ଥିଲା ଆଉ ରାଜ୍ୟ ସରକାର ଚିନ୍ତା କରିକି ବି ଆକୁ ଆଜି କରିଛନ୍ତି, ସେଇଟା ବି ବହୁତ ଖୁସି।
ଯେ ଏଥିରେ ଗୋଟେ ଯାତ୍ରୀ ସୁରକ୍ଷିତ ଭାବରେ ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ, କେମିତି ଆପଣ ସୂଚନା ଦେଇପାରିବେ?
ଗୋଟେ ଯାତ୍ରୀ ଯେମିତି ଆପଣ ଏବେ ବୁକିଂ କଲେ ମାଷ୍ଟର କ୍ୟାଣ୍ଟିନ୍ରୁ ଆପଣ ଏଜି ଛକ ଆସିବା ପାଇଁ, ମୁଁ ଯେମିତି ଆସିଲି, ଆପଣଙ୍କୁ ପଚାରିଲି ସାର୍, ଆପଣଙ୍କର ନାଁ ପଚାରିଲି, ଆପଣଙ୍କୁ OTP ପଚାରିଲି, ତ ଏଇଥିରେ ବି ସେମିତି ଆପଣଙ୍କର ନାଁ ମେନସନ୍ ହେଇଥିବ, ଆପଣଙ୍କର OTP ବି କହିବେ, ଯୋଉଟାକି OTPଟା ରହେ ଆମର କନଫର୍ମ ପାଇଁ ଯେ ବୁକିଂ ଆପଣ କରିଛନ୍ତି କି ଆଉ କେହି କରିଛନ୍ତି।
ଯାତ୍ରୀମାନେ ଯୋଉଟା ବୁକିଂ କରୁଛନ୍ତି, ଗାଡ଼ି ନମ୍ବର, ଡ୍ରାଇଭର ସମ୍ପର୍କିତ ସୂଚନା ସବୁ ରହେ?
ନିହାତି ସାର୍, ଏଇ ବୁକିଂ କଲେ ଆପଣଙ୍କୁ ତ ଶୋ କରିଥିବ, ଯେହେତୁ ମୋର ନାଁ ଶୋ କରିଥିବ, ମୋ ଗାଡ଼ି ନମ୍ବର ଆପଣଙ୍କୁ ଶୋ କରିଥିବ, ଟୋଟାଲି ମୋର ଗାଡ଼ିର ନମ୍ବର ସହିତ ମୋର ମୋବାଇଲ ନମ୍ବର ବି ଆପଣଙ୍କ ପାଖରେ ରହିଥିବ। ତ ସେଇଥିପାଇଁ ଯାତ୍ରୀ ଯଦି ବୁକିଂ କରୁଛନ୍ତି, କୌଣସି ଅସୁବିଧା ସମ୍ମୁଖୀନ ହେବେନି ଆଉ ବହୁତ ନିର୍ଭରଶୀଳ ହେଇକି ଆପଣ ଆମ ସହିତ ଯାତ୍ରା କରିପାରିବେ।
ଯେଉଁ ଅନ୍ୟ ଏଜେନ୍ସି, ବିଦେଶୀ ଏଜେନ୍ସିର ଆପ୍ ଗୁଡ଼ାକ ବ୍ୟବହାର କରୁଥିଲେ, ତାର କିଛି ମନମାନି ସେମାନେ କରୁଥିଲେ କି?
ନିହାତି ମନମାନି କରୁଥିଲେ। ସିଏ ମନ ଇଚ୍ଛା କିଲୋମିଟର ଦଉଥିଲେ ଆଉ କଷ୍ଟମର ଗୋଟେ ଜାଗାରେ ଲୋକେସନ ଦେଇଥିବ, ଗୋଟେ ଜାଗାକୁ ଆମକୁ ରହିବାକୁ ପଡୁଥିଲା। ପୁଣି କଷ୍ଟମରକୁ କଲ୍ କରିକି ଆମେ କହିବୁ ଯେ ସାର୍, ଆପଣ ଏଠି ବୁକିଂ କରିଥିଲେ ନା? କଷ୍ଟମର ଆମକୁ କହୁଥିଲେ ନା ନା, ମୁଁ ସେଠି ବୁକିଂ କରିନି, ମୁଁ ଏଇ ଯେ ଲୋକେସନ ମୋର ଅଲଗା ଜାଗାରେ ଅଛି। ଏମିତି ହେଇକି ଆମ କଷ୍ଟମର ଆମ ସହିତ ବହୁତ ବଚସା ହେଉଥିଲା। ବର୍ତ୍ତମାନ ଯାତ୍ରୀ ଆପ୍ରେ ସେଇ ସବୁ ହୁଏନି। ଏକ୍ଜାକ୍ଟ ଲୋକେସନ ଆମକୁ ଦିଏ ଯାତ୍ରୀ ଆପ୍, ଯୋଉଥିରେ କି ଆମେ କଷ୍ଟମରକୁ ପୁରା ପାଖରେ ଯାଇକି ପହଞ୍ଚି ପାରୁଛୁ।
ଆଉ ଗୋଟେ କଥା, ଯାତ୍ରୀ ସୁରକ୍ଷିତ କେମିତି ମଣିବ?
ଯାତ୍ରୀ ସୁରକ୍ଷିତ ଦେଖନ୍ତୁ, ଆମର ତ ଯୋଉ ବର୍ତ୍ତମାନ ତ ଚାଲିଛି ସଡ଼କ ଦୁର୍ଘଟଣା ସପ୍ତାହ ଚାଲିଛି, ତ ତା ଭିତରେ ତ ଆମର ଆଜି ବି ଏଇଟା ଉଦ୍ଘାଟନ ହେଇଛି। ସେଇ ଭିତରେ ଆମର ଯୋଉ ଯାତ୍ରୀ ସୁରକ୍ଷା ଭିତରେ ଆପଣ ପଚାରିଲେ, ଯାତ୍ରୀ ବହୁତ ସେଫଲି ଯାଇପାରିବେ। କାହିଁକି, ଆପଣ ଗୋଟେ ଡ୍ରାଇଭର ସହିତ ଯେତେବେଳେ ଯାଉଛନ୍ତି, ଆପଣ ଅଫଲାଇନରେ ଯେତେବେଳେ ଯାଉଛନ୍ତି, ସେ ଡ୍ରାଇଭର କେମିତି ହେଇଥିବ, କ'ଣ ହେଇଥିବ, ଆପଣ କିଛି ଜାଣିନଥାଉଛନ୍ତି। ଆଉ ଆପ୍ ମଧ୍ୟରେ ଆପଣ ଗଲେ, ଓଡ଼ିଶା ଯାତ୍ରୀ ଆପ୍ ମାଧ୍ୟମରେ ଗଲେ, ଇଏ ଗୁଡ଼ାକ କ'ଣ ହେଉଛି, ଆମର ପ୍ରତ୍ୟେକ ଜିନିଷରେ ଆପଣଙ୍କର ଲାଇସେନ୍ସ, ଆପଣଙ୍କର କେତେ ଦିନ ଗାଡ଼ି ଚଲେଇକି ଏକ୍ସପିରିଏନ୍ସ, ଏଇସବୁ ଜିନିଷରେ ଇଏ କରିକି ଆମେ ଯାତ୍ରୀକୁ ସୁରକ୍ଷାରେ ନେଇପାରିବୁ, ଯୋଉଟାକି ଯାତ୍ରୀ ପୁରା ସେଫଲି ଯାଇପାରିବେ।
କୌଣସି ଯାତ୍ରୀ ବ୍ୟସ୍ତବହୁଳ ଭିତରେ ଯଦି ଛାଡ଼ିଦେଲା, ମୋବାଇଲ ଫୋନ୍ ଛାଡ଼ିଦେଲା, କୌଣସି ମନି ପର୍ସ ଛାଡ଼ିଲା ବା କୌଣସି ଲଗେଜ, ମୂଲ୍ୟବାନ ଲଗେଜ ଛାଡ଼ିଦେଲା, ସେ କ'ଣ ଫେରି ପାଇବ?
ନିହାତି ସାର୍ ପାଇପାରିବେ। ଯେହେତୁ ବୁକିଂ କଲେ ଆପଣଙ୍କର ବୁକିଂରେ ଆମର ଫୋନ୍ ନମ୍ବର ରହିଥାଉଛି ଆପ୍ ମାଧ୍ୟମରେ। ଯେହେତୁ ଆପଣ ଆମ ଗାଡ଼ି ନମ୍ବର ଗାଡ଼ି ବୁକିଂ କଲେ, ଯେହେତୁ ଆପଣଙ୍କର ଯେକୌଣସି ଜିନିଷ ଯଦି ଛାଡ଼ିଥିବେ, ଆପଣଙ୍କର ଜିନିଷ ଆପଣ ନିହାତି ପାଇପାରିବେ, ଯୋଉଟାକି ଆମର ଗାଡ଼ି ନମ୍ବର ସହିତ ଆମର ଡ୍ରାଇଭିଂ ଆଇଡି ପ୍ଲସ୍ ଆମର ମୋବାଇଲ ନମ୍ବର ଆପଣଙ୍କୁ ଶୋ କରିବ। ତ ଆପଣ ସେଇ ନମ୍ବରରେ କଲ୍ କରିକି ଆପଣ ଜିନିଷ ଫେରି ପାଇବେ। ଯଦି ଆପଣଙ୍କୁ ଡ୍ରାଇଭର କହିବେ ଯେ ନାଇଁ, ମୁଁ ଏ ଜିନିଷ ୟୁଜ୍ ମୋ ପାଖରେ ନାହିଁ, ତ ଆପଣ ଯାଇକି ଥାନାକୁ ବି ଯାଇକି ଇଏ କରି ରିପୋର୍ଟ କରିକି ବି ଆପଣ ସେ ଲୋକଙ୍କୁ ଡାକିକି ଆପଣ ସେଇ ଜିନିଷଟାକୁ ଆପଣ ପାଇପାରିବେ।
ତ ଏବେ ଯାତ୍ରୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଯାତ୍ରୀମାନଙ୍କୁ ମୁଁ ଏଇଆ ସନ୍ଦେଶ ଦେବି ଯେ ଆମର ଓଲା, ଉବେର ଛାଡ଼ନ୍ତୁ, ରାପିଡୋ ଛାଡ଼ନ୍ତୁ, ଆମର ଯାତ୍ରୀ ଆପ୍କୁ ଆପଣାନ୍ତୁ। ଯାତ୍ରୀ ଆପ୍ ବହୁତ ଗୋଟେ ଭଲ ଆପ୍, ଯେଉଁଥିରେ ଆପଣ ସେଫଲି ଯାତ୍ରା କରିପାରିବେ ଆଉ ଡ୍ରାଇଭରମାନଙ୍କ ପାଇଁ ବହୁତ ବି ଭଲ ଜିନିଷ। ତ ଉଭୟ ପକ୍ଷରେ ସେଇଟା ଭଲ ହେଇପାରିବ। ତ ସେଇଥିପାଇଁ ସମସ୍ତେ ଯାତ୍ରୀ ଆପ୍ ଆପଣାନ୍ତୁ। ଆଉ ଖାସ କରି ଆମର ପ୍ରାୟ ଯାତ୍ରୀ ଆପ୍ରେ ଗାଡ଼ି ଲାଗିଛି। ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଯେତିକି ଗାଡ଼ି ଅଛି, ସମସ୍ତଙ୍କଠୁ ଅଧିକା ଗାଡ଼ି। ଆଉ ଆଗରୁ ତ ଏଇ ସେବା ଆମେ ଜାରି ରଖିଥିଲୁ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଆମର ଦୀନବନ୍ଧୁ ଭାଇ ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆମକୁ ଏଇଆ ଶିକ୍ଷା ଦେଇଛନ୍ତି ଯେ ଯେକୌଣସି ଗାଡ଼ିରେ ଯଦି ଜଣେ ଯାତ୍ରୀ ରାଇଡ୍ କରିଛି, ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ଯଦି ଜିନିଷଟି ହଜିଯାଇଛି, ତାହେଲେ ଆମେ ମେସେଜ ମାଧ୍ୟମରେ, ଗଣମାଧ୍ୟମରେ ପକେଇକି ଆମେ ଜିନିଷ ସବୁ ରିଟର୍ନ କରୁଥିଲୁ। ବର୍ତ୍ତମାନ ଆଜି ସେଇ ଜିନିଷଟିକୁ ଆମର ଓଡ଼ିଶା ସରକାର ବି କରିଛନ୍ତି, ତ ସେଇଥିପାଇଁ ଆମେ ବହୁତ ଖୁସି।
ଧନ୍ୟବାଦ।
ଆଜ୍ଞା।
ତ ଶୁଣୁଥିଲେ ଯେଉଁ ଓଡ଼ିଶା ଯାତ୍ରୀ ଆପ୍ର କ'ଣ ସୁବିଧା ରହୁଛି। ହେଲେ ଦେଖିବାର କଥା ହେଉଛି, ଆଗାମୀ ଦିନରେ ଯାତ୍ରୀମାନଙ୍କ ପାଇଁ ଓଡ଼ିଶା ଯାତ୍ରୀ ଆପ୍ କେତେ ଆଦୃତ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।